ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ମିଳିବ କ୍ଷତିପୂରଣ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କଲେ। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ସୁରେଶ ପୂଜାରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଅଲ୍ ଇଣ୍ଡିଆ ଗାଇଡଲାଇନ ଅନୁଯାୟୀ 33%ରୁ ଅଧିକ କ୍ଷତି ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ପୂର୍ବରୁ ଅଦିନିଆ ବର୍ଷା କ୍ଷୟକ୍ଷତିରେ ଚାଷୀଙ୍କୁ ସହାୟତା ମିଳୁନଥିଲା। ଏବେ ଅଦିନିଆ ବର୍ଷାଜନିତ କ୍ଷତିପୂରଣ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଯୋଡ଼ି ହେଲା ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମୋହର ମାରିଛନ୍ତି। ଅଦିନିଆ ବର୍ଷା ରାଜ୍ୟ ବିପର୍ଯ୍ୟୟ ଘୋଷିତ। ମୋଟ 9ଟି ରାଜ୍ୟ ବିପର୍ଯ୍ୟୟ ଘୋଷିତ। ପୂର୍ବରୁ 8ଟି ରାଜ୍ୟ ବିପର୍ଯ୍ୟୟ ଘୋଷଣା ହୋଇଥିଲା। ଅଦିନିଆ ବର୍ଷାକୁ ମିଶାଇ 9ଟି ରାଜ୍ୟ ବିପର୍ଯ୍ୟୟ ଘୋଷଣା ହେଲା। ଅଦିନିଆ ବର୍ଷା କ୍ଷୟକ୍ଷତି ପାଇଁ ମିଳିବ କ୍ଷତିପୂରଣ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 10% ଖର୍ଚ୍ଚ ହୋଇପାରିବ। ବଜ୍ରପାତରେ ମୃତ୍ୟୁ ହେଲେ ସହାୟତା ମିଳିବ। ଗ୍ରୀଷ୍ମ ପ୍ରବାହ, ଘୂର୍ଣ୍ଣିଝଡ଼, ପ୍ରବଳ ବର୍ଷା, ବନ୍ୟା ନଥିବା ସମୟରେ ଡଙ୍ଗା ଦୁର୍ଘଟଣା, ପାଣିରେ ବୁଡ଼ି ମୃତ୍ୟୁ, ସର୍ପାଘାତରେ ମୃତ୍ୟୁ ହେଲେ ବି ମିଳିବ ସହାୟତା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।